ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ, କାହାଣୀ କେବଳ ମାତ୍ର ପୌରାଣିକ ତଥ୍ୟ ତାହା ନୁହେଁ, ଏଥିରେ ଭରି ରହିଛି ବୈଜ୍ଞାନିକ କାରଣ ସମେତ ସାମାଜିକ ବାର୍ତ୍ତା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବା। ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉ ଜ୍ୱରରେ ଆକ୍ରାନ୍ତ ହେବା ମହାପ୍ରଭୁଙ୍କ ମାନବୀୟ ଲୀଳାର ଅନ୍ୟ ଏକ ନିଦର୍ଶନ। ଆଶ୍ଚର୍ଯ୍ୟ କରେ ଜଗନ୍ନାଥ ସଂସ୍କୃତିର ଏହି ଅଣସର ନୀତି। ଦାରୁ ମୂରତି ହେଲେ ମଧ୍ୟ ସ୍ନାନ କରି ଜ୍ୱରରେ ପୀଡ଼ିତ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଉ ଉପଶମ ପାଇଁ ଲୋଡ଼ା ପଡ଼ନ୍ତି ବୈଦ୍ୟ। ଆଉ ଏହି ସମୟରେ ଅନୁଷ୍ଠିତ ହୁଏ ସ୍ୱତନ୍ତ୍ର ନୀତିକାନ୍ତି, ଯାହାକୁ କୁହାଯାଏ ଅଣସର ବା ଅନବସର ନୀତି।
ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 କଳସ ଜଳ ସ୍ନାନ କରିବା ପରେ ମହାପ୍ରଭୁଙ୍କ ଶରୀର ଅସୁସ୍ଥ ହୋଇଥାଏ, ଯାହା ଆମ ପରମ୍ପରାକୁ ଆମେ ମାନି ଆସୁଛୁ। ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହେଲେ ମହାପ୍ରଭୁଙ୍କର 15 ଦିନ ଅନବସର ଗୃହରେ ମହାପ୍ରଭୁ ଯାଆନ୍ତି ଏବଂ ସେହି 15 ଦିନ ଅନବସର ସମୟରେ ଦଇତାପତି ସେବାୟତ ମାନେ ଙ୍କର ଗୁପ୍ତ ସେବା ଥାଏ। ସେମାନେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ବେହେରଣ ପଟ ଦ୍ୱାର ଖୋଲି ଅନସର ଘରକୁ ଯାଇ ମହାପ୍ରଭୁଙ୍କ ସେବା କରିଥାନ୍ତି। ଏହି 15 ଦିନ ସମସ୍ତ ଦର୍ଶନାର୍ଥୀ ମାନେ ମହାପ୍ରଭୁଙ୍କ ଦଶ ଅବତାରଙ୍କୁ ଦର୍ଶନ କରିଥାନ୍ତି ଏବଂ ପୁରୀଠୁ କିଛି ଦୂର ରାସ୍ତାରେ ବ୍ରହ୍ମଗିରିରେ ଅଲାରନାଥଙ୍କୁ ମଧ୍ୟ ଦର୍ଶନ କରନ୍ତି। ଏହି ଓଡ଼ିଆ ପରମ୍ପରାର ଏକ ଅଛି ଯେ ମହାପ୍ରଭୁ ଅନବସର ସମୟରେ ରହିବା ସମୟରେ, ଅନବସର ସମୟରେ ମହାପ୍ରଭୁଙ୍କର ଦର୍ଶନ ସେଇ ଅଲାରନାଥଙ୍କ ପାଖରେ ହୋଇଥାଏ। ତେଣୁ ସମସ୍ତଙ୍କର ଭକ୍ତମାନେ ଅଲାରନାଥ ଯାଇ ମଧ୍ୟ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ଭିତରେ ଅବଢା ଭୋଗ ଲାଗେ ନାହିଁ। ଯୋଉ ଅବଢା ଭୋଗ ମନ୍ଦିରରେ ହୁଏ, ସେ ଦଶ ଅବତାରଙ୍କ ପାଖରେ ହୁଏ। ମହାପ୍ରଭୁଙ୍କ ପାଖରେ ଆମର ଯେପରି ଶରୀର ଅସୁସ୍ଥ ହେଲେ ଆମେ କ୍ଷୀର ଜାତୀୟ ଖାଦ୍ୟ ଖାଉ, ମହାପ୍ରଭୁ ମଧ୍ୟ ସେହିପରି କିଛି ଫଳ ଏବଂ କ୍ଷୀର ଜାତୀୟ ଖାଦ୍ୟ ଖାଇଥାନ୍ତି, ଯାହାକି ବାହାରକୁ ବାହାରେ ନାହିଁ। ସେଇ ଭିତରେ ଦଇତାପତି ସେବାୟତ ମାନେ ତାହାକୁ ଭୋଗ କରି ଭିତରେ ଖାଇଥାନ୍ତି ଏବଂ ଯାହା ରହିଥାଏ ସେଇ ମହାପ୍ରଭୁଙ୍କ ପାଖରେ ରଖିଦେଇଥାନ୍ତି।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ସ୍ନାନ ପରେ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହି ସମୟରେ ଗୁପ୍ତରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଉପଚାର କରିଥାନ୍ତି ଦଇତାପତି ସେବକ। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ପରେ ଜଗମୋହନରେ ବଲ୍ଲଭ ପିଣ୍ଡି ବା ଅଣସର ପିଣ୍ଡି ହୋଇଥାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉକ୍ତ ପିଣ୍ଡିରେ ବିଜେ କରାଯାଇ ଅତି ଗୁପ୍ତ ଭାବେ ଅଣସର ନୀତି ପାଳନ କରାଯାଏ। ଏହି ସମୟରେ 15 ଦିନ ଧରି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥାଏ। କୁହାଯାଏ, ଅଣସର ନୀତି ସମୟରେ ଶ୍ରୀମନ୍ଦିରରେ ଆଲୋକ ଜଳେ ନାହିଁ, କୌଣସି ଶବ୍ଦ ମଧ୍ୟ କରାଯାଇନଥାଏ। ସେହିପରି ଅନ୍ନ ଭୋଗ ବଦଳରେ ମହାପ୍ରଭୁଙ୍କ ନିକଟରେ ପଣା, ଫଳ, ଛେନା ଆଦି ଭୋଗ ଲାଗି କରାଯିବା ସହ କେବଳ ଧଳା ଫୁଲରେ ହିଁ ପୂଜାର୍ଚ୍ଚନା କରାଯାଏ। ଅଣସର ପଞ୍ଚମୀରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲେପନ କରାଯାଏ। ଦଶମୀ ଦିନ ମହାପ୍ରଭୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଆୟୁର୍ବେଦ ଔଷଧ ଦଶମୂଳ ମୋଦକ ସେବନ କରି ସୁସ୍ଥ ହୁଅନ୍ତି। ଏହି ସମୟରେ ବ୍ରହ୍ମଗିରିରେ ଥିବା ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ ମହାପ୍ରଭୁଙ୍କ ଦର୍ଶନ ତୁଲ୍ୟ ବୋଲି ଲୋକକଥା ରହିଛି।
ଏ ପଞ୍ଚଦଶ ଶତାବ୍ଦୀରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ମଧ୍ୟ ସେଇ ଆଧାରରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜର ଶରୀରକୁ ଯେତେବେଳେ ସେଠି ମାନେ ଦଣ୍ଡ ପ୍ରଣାମ କରିଥିଲେ, ସେ ସମୟରେ ନିଜେ ତାଙ୍କ ପଥର ଗୁଡ଼ିକ ସବୁ ପିଗଳିତ ହେଇଯାଇଥିଲା, ତରଳି ଯାଇଥିଲା ମହାପ୍ରଭୁଙ୍କର ଦର୍ଶନରେ। ତାହା ମଧ୍ୟ ବର୍ତ୍ତମାନ ପ୍ରମାଣିତ ରହିଛି ସେଠି। ତେଣୁ ଏ ହେଉଛି ଅନେକ ଦିନର ଗୋଟେ କିମ୍ବଦନ୍ତୀ, ଯାହାକି ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ବନ୍ଦ ରୁହେ, ଅଲାରନାଥଙ୍କ ଦର୍ଶନ କରି ଲୋକମାନେ ସମତୁଲ୍ୟ ଫଳପ୍ରାପ୍ତ ହେଇଥାନ୍ତି।
ଶରୀର ବ୍ୟାଧି ମନ୍ଦିର, ଶରୀର ଥିଲେ ପୀଡ଼ା ଅଛି, ଏ ବାର୍ତ୍ତା ଦେଉଛି ମହାପ୍ରଭୁଙ୍କ ଅଣସର ଲୀଳା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।